ସିଂହୀ ଗଙ୍ଗା ମୃତ୍ୟୁ ଘଟଣା। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ବିରୋଧରେ ଥାନାରେ ମାମଲା। ଚିକିତ୍ସାରେ ବିଳମ୍ବର ଅଭିଯୋଗ କଲା ଆନିମାଲ ୱେଲଫେୟାର ଟ୍ରଷ୍ଟ ଏକାମ୍ର। ଏମ୍ସରେ ବ୍ୟବଚ୍ଛେଦ କରିବାକୁ ଦାବି। ପୁଟିନଙ୍କ ପ୍ଲାନ୍ ସି ପରେ ବଦଳୁଛି ରୁଷ ୟୁକ୍ରେନ୍ ଯୁଦ୍ଧର ସମୀକରଣ। ପୂର୍ବ ଏବଂ ଦକ୍ଷିଣ ୟୁକ୍ରେନ୍ରେ ମସ୍କୋର ଆକ୍ରମଣ ଆହୁରି ଜୋରଦାର। ଲିମାନ ସହରକୁ ସମ୍ପୂର୍ଣ୍ଣ ଦଖଲ କରିଥିବା ଦାବି। ମୁକାବିଲା କରିବା ପାଇଁ ଜେଲେନ୍ସ୍କିଙ୍କ ଚ୍ୟାଲେଞ୍ଜ। ଅସହ୍ୟ ତାତି ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ରାଜଧାନୀ ଭୁବନେଶ୍ୱର। ହେଲେ ଏମ୍ଏଲ୍ଏ କଲୋନୀରେ ବିକାଶ ନାଁରେ ଆଜି ବି ଚାଲିଛି ବେଧଡ଼କ ଗଛ କଟା। ଟଳି ପଡୁଛି ବଡ଼ ବଡ଼ ଗଛ। ଉଠିଲା ପ୍ରଶ୍ନ, କାହିଁକି ଚୁପ୍ ପରିବେଶବିତ୍ ଏବଂ ଏନ୍ଜିଟି? ଆଜି ସରିବ ବ୍ରଜରାଜନଗରର ଉପନିର୍ବାଚନର ପ୍ରଚାର। ଶେଷ ଦିନରେ ମାରାଥନ ପ୍ରଚାର, ରାଲି, ରୋଡ ଶୋ କରି ଭୋଟରଙ୍କ ମନ ବଦଳାଇବାକୁ ହେବ ଉଦ୍ୟମ। ପ୍ରାର୍ଥୀଙ୍କ ସହିତ ପ୍ରଚାର ମଇଦାନକୁ ଓହ୍ଲାଇବେ ହେଭିୱେଟ୍ ନେତା। ଆସନ୍ତା 31ରେ ପଡ଼ିବ ଭୋଟ। ନବୀନ ସରକାରଙ୍କ ପଞ୍ଚମ ପାଳିର ତୃତୀୟ ବର୍ଷ ପୂର୍ତ୍ତି। ଫୋକସରେ ଶିକ୍ଷା, କ୍ରୀଡ଼ା ଓ ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣ, ମନ୍ଦିର ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ। ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ସରକାରଙ୍କ ଅଡୁଆ ବିବାଦୀୟ ମନ୍ତ୍ରୀ। ନିଜ ନିର୍ବାଚନ ମଣ୍ଡଳୀ ପୁରୀରେ ସାଂସଦ ପିନାକୀ ମିଶ୍ରଙ୍କୁ ବିରୋଧ। ଛାତ୍ର କଂଗ୍ରେସର କାଳିମାଡ଼ ଓ କଳାପତାକା ପ୍ରଦର୍ଶନ। ଗତ ସନ୍ଧ୍ୟାରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଫେରିବା ବେଳେ ହୋଇଥିଲା ବିରୋଧ। 8 କଂଗ୍ରେସ କର୍ମୀ ଗିରଫ। ସୁପର ସଣ୍ଡେରେ ଆଇପିଏଲ୍ 2022ର ଗ୍ରାଣ୍ଡ ଫିନାଲେ। ଟାଇଟଲ ପାଇଁ ଆଜି ଗୁଜରାଟ ଟାଇଟନ୍ସ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଲଢ଼େଇ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ଟକ୍କର। ହାଇଭୋଲ୍ଟେଜ ମ୍ୟାଚ୍ ଅପେକ୍ଷାରେ ଦର୍ଶକ।